ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସୁଛି ବର୍ଷା। 3 ଦିନ ରାଜ୍ୟରେ ବର୍ଷିବ ଅତିରୁ ଅତି ପ୍ରବଳ ବର୍ଷା। ତେବେ ବଙ୍ଗୋପସାଗରରୁ ଆସୁଥିବା ପୂର୍ବାଳୀ ତରଙ୍ଗ ବା ଜଳୀୟ ବାଷ୍ପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ନଭେମ୍ବର 1ରୁ 3 ତାରିଖ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନାରୁ ଜଣାପଡ଼ି ମଧ୍ୟ ଅଛି। ସୂଚନାରେ ଗତ 24 ଘଣ୍ଟାରେ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ ସର୍ବାଧିକ 10 ମିଲିମିଟର ବର୍ଷା ହୋଇ ମଧ୍ୟ ଅଛି। ମୟୂରଭଞ୍ଜରେ 6 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରା ମଧ୍ୟ ଯାଇଅଛି। ସେହିପରି ରାତିର ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେଉଅଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିଠାରେ ରାତିର ତାପମାତ୍ରା 13 ଡିଗ୍ରୀ ସେଲସିୟସ ଥିବାବେଳେ ଫୁଲବାଣୀ, କୋରାପୁଟ ଏବଂ ଦାରିଙ୍ଗବାଡ଼ିରେ ତାପମାତ୍ରା 14 ଡିଗ୍ରୀ ରହିଅଛି। ସିମିଳିଗୁଡ଼ାରେ 15 ଡିଗ୍ରୀ, ଅନୁଗୁଳ ଏବଂ ଭବାନୀପାଟଣାରେ 16 ଡିଗ୍ରୀ, ସୋନପୁରରେ 16.9 ଡିଗ୍ରୀ, ନବରଙ୍ଗପୁରରେ 17.4 ଡିଗ୍ରୀ ଏବଂ ରାଉରକେଲାରେ ତାପମାତ୍ରା 18.2 ଡିଗ୍ରୀ ରହି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, 90 ଟଙ୍କାରେ ବିକ୍ରି ହେଲା ପିଆଜ, ବ୍ୟବସାୟୀ କହିଲେ 100 ଟପିପାରେ ଦର। ତେବେ ନବରାତ୍ରି ପରେ ପରେ ସାରା ଦେଶରେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଅଛି। ଶୁକ୍ରବାର ଦିଲ୍ଲୀ ବଜାରରେ ପିଆଜ କିଲୋ ପିଛା 90 ଟଙ୍କା ଛୁଇଁ ମଧ୍ୟ ଅଛି ଏବଂ ଖୁବ୍ ଶୀଘ୍ର ଏହା 100 ଟପିବ ବୋଲି ବ୍ୟବସାୟୀମାନେ କହିଅଛନ୍ତି। ଦିଲ୍ଲୀର ଆର୍କେ ପୁରମ ଅଞ୍ଚଳରେ ପିଆଜ ଦର 90ରେ ପହଞ୍ଚିବା ପରେ ଲୋକେ ଅତିଷ୍ଠ ମଧ୍ୟ ହୋଇଛନ୍ତି। ମଣ୍ଡିଗୁଡ଼ିକରେ କିଣା ଦର ଅଧିକ ପଡ଼ୁଥିବାରୁ ସେମାନଙ୍କୁ ମଧ୍ୟ ଉଚ୍ଚ ଦରରେ ବିକ୍ରି କରିବାକୁ ପଡ଼ୁଛି ବୋଲି କହିଛନ୍ତି ବ୍ୟବସାୟୀମାନେ। ସେହିପରି ଗାଜିଆବାଦରେ ପିଆଜ ଦର 70 ଟଙ୍କା ହୋଇଥିବା ବେଳେ ଆଉ କିଛି ସ୍ଥାନରେ 80 ଟଙ୍କାରେ ବିକ୍ରି ହେଉଅଛି। ପିଆଜ ସହ ଅନ୍ୟ ପନିପରିବାର ଦର ବଢ଼ି ମଧ୍ୟ ଅଛି। ଫଳରେ ସାଧାରଣ ଲୋକ ସମସ୍ୟା ଭୋଗୁ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆସିଲା ଖୁସି ଖବର, ଚିଟଫଣ୍ଡ ଜମାକାରୀଙ୍କୁ ମିଳିବ ଟଙ୍କା। ତେବେ ଚିଟଫଣ୍ଡ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଏବଂ ଜିଏଲ୍ପି ଡେଭଲପର୍ସର କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସି ଖବର। 8000 କିମ୍ବା ତାହାଠୁ କମ୍ ଜମା କରିଥିବା ଜମାକାରୀଙ୍କୁ ଫେରସ୍ତ ମିଳିବ ଜମା ଟଙ୍କା। ଉଭୟ ସଂସ୍ଥାର ମୋଟ 2,59,280 ଜଣ ଚିହ୍ନଟ ଜମାକାରୀଙ୍କୁ 92,58,78,201 ଟଙ୍କା ଫେରସ୍ତ ହେବାକୁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ ନିର୍ଦ୍ଦେଶ ଦେଇ ମଧ୍ୟ ଅଛନ୍ତି। ତେବେ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଏବଂ ଜିଏଲ୍ପି ଡେଭଲପର୍ସର ସ୍ଥାବର ଅସ୍ଥାବର ସମ୍ପତ୍ତି ନିଲାମ କରିବା ପରେ ବିକ୍ରି ଲବ୍ଧ ଅର୍ଥ କ୍ଷୁଦ୍ର ଜମାକାରୀଙ୍କ ମଧ୍ୟରେ ବାଣ୍ଟିବାକୁ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଉଭୟ ସଂସ୍ଥାର ମୋଟ 4,76,102 ଜଣ ଜମାକାରୀ ଟଙ୍କା ଫେରି ପାଇବାକୁ ଆବେଦନ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ। କାଲିଠାରୁ ନଭେମ୍ବର 29 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଜାରି। ତେବେ ଚଳିତ ବର୍ଷ ପାଇଁ ଶିକ୍ଷକ ବଦଳି ପୋର୍ଟାଲ ରବିବାର ଠାରୁ ଅର୍ଥାତ୍ ଅକ୍ଟୋବର 29ରୁ ଖୋଲିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ମାଧ୍ୟମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି କରି ମାଧ୍ୟମିକ ଶିକ୍ଷା ପରିଷଦ ଅବଗତ କରି ମଧ୍ୟ ଅଛି। ବଦଳି ପ୍ରକ୍ରିୟା ପାଇଁ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଅନଲାଇନ୍ ମାଧ୍ୟମରେ ଆବେଦନ କରି ମଧ୍ୟ ପାରିବେ। ଏହି ପ୍ରକ୍ରିୟା ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଆବେଦନ ଜାରି ମଧ୍ୟ ରହିବ। ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉ ମଧ୍ୟ ଅଛି। ବଦଳି ପାଇଁ ଶିକ୍ଷକମାନେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ। ଏହି ପ୍ରକ୍ରିୟା ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଜାରି ମଧ୍ୟ ରହିବ। ଅନ୍ତଃଜିଲ୍ଲା ବଦଳି ପାଇଁ ଶିକ୍ଷକମାନେ ଆବେଦନ କରିବେ ବୋଲି ପରିଷଦ ପକ୍ଷରୁ ସୂଚନା ମିଳି ମଧ୍ୟ ଅଛି। ବଦଳି ପାଇଁ ଥିବା ନିୟମ ବିଷୟରେ ସରକାର ପୂର୍ବରୁ ଅବଗତ କରାଇ ମଧ୍ୟ ଅଛନ୍ତି। ସୂଚନା ଅନୁଯାୟୀ, ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ଭିତ୍ତିରେ ନିଜେ କିମ୍ବା ପରିବାରର ସଦସ୍ୟ ଯଦି ଗୁରୁତର ରୋଗରେ ଆକ୍ରାନ୍ତ ଥିଲେ ଏବଂ ଦମ୍ପତିଙ୍କ କ୍ଷେତ୍ରରେ ବଦଳିକୁ ଅଗ୍ରାଧିକାର ଦିଆଯିବ ବୋଲି କୁହା ମଧ୍ୟ ଯାଇଅଛି। ବଦଳି ପୋର୍ଟାଲ ଆରମ୍ଭ ହେବା ଫଳରେ ବଦଳି ପାଇଁ ଅପେକ୍ଷା କରିଥିବା ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିବା ସହ ଉପକୃତ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବରଟି ହେଲା, ଭୁବନେଶ୍ୱରରେ ରୋଜଗାର ମେଳା, 176 ଜଣଙ୍କୁ ନିଯୁକ୍ତି ପତ୍ର ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଆଜି ଦେଶରେ ବେରୋଜଗାରୀ ହ୍ରାସ ପାଇବାରେ ଲାଗିଅଛି। ଏହା ସହିତ କର୍ମ ନିଯୁକ୍ତିରେ ମହିଳାମାନେ ଆଗରେ ମଧ୍ୟ ଅଛନ୍ତି।
ଶନିବାର ଦିନ ଭୁବନେଶ୍ୱରରେ ରାଷ୍ଟ୍ରୀୟ ରୋଜଗାର ମେଳାର 10ତମ ପର୍ଯ୍ୟାୟର ଶୁଭାରମ୍ଭ ହୋଇଥିଲା। ଏହାଛଡ଼ା କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 176 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ମଧ୍ୟ କରିଛନ୍ତି। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ 2017-18ରେ ଦେଶରେ 6% ବେରୋଜଗାରୀ ତୁଳନାରେ 2022-23ରେ ଏହା ହ୍ରାସ ପାଇ 3.2ରେ ପହଞ୍ଚି ମଧ୍ୟ ଅଛି। 2017-18ରେ କର୍ମକ୍ଷେତ୍ରର ମହିଳା ଭାଗିଦାରୀ 23% ଥିବାବେଳେ 2022-23 ବର୍ଷରେ ଏହା 37%କୁ ବୃଦ୍ଧି ପାଇ ମଧ୍ୟ ଅଛି। ସମାଜର ବିକାଶ ପାଇଁ ମହିଳାଙ୍କ ଉପରେ ପ୍ରଧାନମନ୍ତ୍ରୀ ଜୋର ମଧ୍ୟ ଦେଉଛନ୍ତି। ଆଜି ଦେଶର ୱାର୍କ ଫୋର୍ସକୁ ବଢ଼ାଇବା ପାଇଁ ହେଲେ ସମସ୍ତଙ୍କୁ ବିଶେଷ ଭାବରେ ପରିବର୍ତ୍ତିତ ଟେକ୍ନୋଲୋଜି ପ୍ଲାଟଫର୍ମକୁ ଆପଣେଇ ମହିଳାମାନଙ୍କୁ ସ୍କିଲିଂ, ରିସ୍କିଲିଂ ଏବଂ ଅପ୍ ସ୍କିଲିଂ କରିବା ପାଇଁ ପଡ଼ିବ। ଏହାଦ୍ୱାରା ଦେଶର ଅର୍ଥନୀତି ଆହୁରି ମଜବୁତ ମଧ୍ୟ ହେବ। ଓଡ଼ିଶା ସମେତ ଦେଶର କେବଳ ନିଯୁକ୍ତି ଦେବା ପାଇଁ ନୁହେଁ, ବରଂ ନିଯୁକ୍ତିଦାତା ସୃଷ୍ଟି କରାଇବା ପାଇଁ ହେବ। ପରବର୍ତ୍ତୀ ଖବରଟି ହେଲା, ନଭେମ୍ବରରେ ବିଭିନ୍ନ ପର୍ବରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଆସନ୍ତା ନଭେମ୍ବର ମାସରେ ଅନେକ ରାଜ୍ୟରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଅନେକ କାର୍ଯ୍ୟ ବାଧାପ୍ରାପ୍ତ ମଧ୍ୟ ହୋଇପାରେ, କାରଣ ପ୍ରତ୍ୟେକ ରାଜ୍ୟରେ ଭିନ୍ନ ଭିନ୍ନ ଆଧାରରେ ଛୁଟି ମଧ୍ୟ ମିଳିଥାଏ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ନଭେମ୍ବରରେ ସମସ୍ତ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମିଶାଇ 15 ଦିନ ବ୍ୟାଙ୍କ ଛୁଟି ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ଫ୍ରାନ୍ସରେ ଟିକ୍ ଭାଇରସର ଆତଙ୍କ, ଆଖିରୁ ବାହାରୁଛି ରକ୍ତ, ମୃତ୍ୟୁ ମୁଖରେ ପଡ଼ୁଛନ୍ତି ରୋଗୀ। ତେବେ ଫ୍ରାନ୍ସରେ ଟିକ୍ ଭାଇରସର ଆତଙ୍କ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଚେତାବନୀ। ଫ୍ରାନ୍ସରେ କାୟ ବିସ୍ତାର କରୁଅଛି ଏମିତି ଏକ ଭାଇରସ, ଯାହା ରୋଗୀଙ୍କ ଆଖିରୁ ରକ୍ତସ୍ରାବ ହେବା ସହ ମୃତ୍ୟୁ ମୁଖକୁ ଠେଲି ମଧ୍ୟ ଦେଉଅଛି। ଏହି ଭୂତାଣୁ ଫ୍ରାନ୍ସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଅଛି। ଏହି ଭୂତାଣୁକୁ କୁହାଯାଉଛି କିଲର ଭାଇରସ। ଏହି ଭାଇରସରେ ସଂକ୍ରମିତ 10 ରୋଗୀଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇ ମଧ୍ୟ ଅଛି। ଡେଲି ମେଲ୍ ରିପୋର୍ଟ ଅନୁସାରେ ସ୍ପେନ୍ ସୀମାରେ କରାଯାଇଥିବା ପରୀକ୍ଷଣରେ ଫ୍ରାନ୍ସ ଅଧିକାରୀମାନେ ଏହି ଭାଇରସକୁ ଚିହ୍ନଟ ମଧ୍ୟ କରିଥିଲେ। ତେବେ ଉତ୍ତର ପୂର୍ବ ସ୍ପେନ୍ର ସୀମାନ୍ତରେ ଥିବା ପାଇରେନେସ୍ ଓରିଏଣ୍ଟାଲରେ ଟିକ୍ସ ଭୂତାଣୁ ଚିହ୍ନଟ ହୋଇଥିଲା। ଏହି ଭୂତାଣୁକୁ କ୍ରିମିଆନ୍ କଙ୍ଗୋ ହେମୋରାଜିକ୍ ଫିଭର ବା CCHF virus ଫ୍ୟାମିଲିରେ ଅନ୍ତର୍ଭୁକ୍ତ କରା ମଧ୍ୟ ଯାଇଅଛି। ଏହା ଏକ ଟିକ୍ ଦ୍ୱାରା ବ୍ୟାପୁଥିବା ଭୂତାଣୁ, ଯାହା ଗରମ ଜଳବାୟୁ ଥିବା ସ୍ଥାନମାନଙ୍କରେ ଦେଖା ମଧ୍ୟ ଯାଏ। ପରବର୍ତ୍ତୀ ଖବରଟି ହେଲା, ହମାସ ଇସ୍ରାଏଲ ଯୁଦ୍ଧ ବନ୍ଦ ନେଇ ଜାତିସଂଘରେ ପ୍ରସ୍ତାବ ପାରିତ, ଭୋଟ ଦେବାରୁ ନିବୃତ୍ତ ରହିଲା ଭାରତ। ତେବେ ହମାସ ଇସ୍ରାଏଲ ଯୁଦ୍ଧ ବନ୍ଦ ନେଇ ଜାତିସଂଘରେ ପ୍ରସ୍ତାବ ପାରିତ ମଧ୍ୟ ହୋଇଅଛି, କିନ୍ତୁ ଭାରତ ଏହି ପ୍ରସଙ୍ଗରେ ଭୋଟ ଦେବାରୁ ନିବୃତ୍ତ ମଧ୍ୟ ରହିଅଛି। ଜାତିସଂଘରେ ଥିବା ମୋଟ 193 ଦେଶ ମଧ୍ୟରୁ 120 ଦେଶ ଯୁଦ୍ଧ ବନ୍ଦ ଉପରେ ମତଦାନ କରିଥିବା ବେଳେ 14 ଦେଶ ଏହା ବିରୁଦ୍ଧରେ ଭୋଟ ମଧ୍ୟ ଦେଇଛନ୍ତି। ଭାରତ ସମେତ 45 ଦେଶ ଭୋଟ ଦେବାରୁ ନିବୃତ୍ତ ମଧ୍ୟ ରହିଛନ୍ତି। ସେପଟେ ଗାଜାରେ ପ୍ରବେଶ କରି ଆକ୍ରମଣ କରୁଅଛି ଇସ୍ରାଏଲ ସେନା। ହମାସ ମଧ୍ୟ ଜବାବ ଦେବାକୁ ପ୍ରସ୍ତୁତ ଥିବା କହି ମଧ୍ୟ ଅଛି। ଇସ୍ରାଏଲରେ ରକେଟ ମାଡ଼ରେ ଗାଜାରେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇ ମଧ୍ୟ ଅଛି। ଇସ୍ରାଏଲ ଆକ୍ରମଣରେ ମୋଟ ଗାଜାରେ 7000ରୁ ଅଧିକ ଲୋକଙ୍କର ଏବେ ପର୍ଯ୍ୟନ୍ତ ଜୀବନ ଯାଇ ମଧ୍ୟ ଅଛି। ଗାଜାରେ ଇଣ୍ଟରନେଟ୍ ଏବଂ ମୋବାଇଲ ନେଟୱାର୍କ ଶୁକ୍ରବାର ପୁରା ବନ୍ଦ ହୋଇ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବନ୍ଦ ହେବା ପରିସ୍ଥିତିରେ ପହଞ୍ଚିଲାଣି ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ। 11 ଦିନରେ 537ଟି ବିମାନ ହେଲା ବାତିଲ। ତେବେ ପାକିସ୍ତାନର ଅବସ୍ଥା ବର୍ତ୍ତମାନ ଅତି ଶୋଚନୀୟ ଅଟେ। ଗୋଟିଏ ପଟେ କ୍ରିକେଟକୁ ନେଇ ପାକିସ୍ତାନ ସବୁଠି ଲୋକହସା ହେଉଥିବା ବେଳେ ଦେଶର ସ୍ଥିତିକୁ ନେଇ ଆହୁରି ବେଶୀ ଲୋକହସା ହେଉ ମଧ୍ୟ ଅଛି। ସାରା ବିଶ୍ୱରେ ପାକିସ୍ତାନ କେବଳ ନିଜର ଆଶ୍ୱସ୍ତି ଜାରି କରୁଥିବା ବେଳେ ଦେଶ ଭିତରେ ଚାଲିଅଛି ଅସନ୍ତୋଷର ଲଢ଼େଇ। ଲୋକମାନେ କ୍ରମାଗତ ଭାବେ ମହଙ୍ଗା ମାଡ଼ର ଶିକାର ହେଉଥିବା ବେଳେ ଦରଦାମ ଆଉ ଜମାରୁ ବି ନିୟନ୍ତ୍ରଣରେ ନାହିଁ। ସେହିପରି ଇନ୍ଧନ ଯୋଗାଣକାରୀ ସଂସ୍ଥାକୁ ବେକାୟ ଟଙ୍କା ନ ଦେଇପାରି ଗୋଟିଏ ପରେ ଗୋଟିଏ ବିମାନ ଚଳାଚଳ ବନ୍ଦ କରୁଅଛି ପାକିସ୍ତାନ। କହିବାକୁ ଗଲେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବର୍ତ୍ତମାନ ବନ୍ଦ ହେବା ପରିସ୍ଥିତିରେ ପହଞ୍ଚି ମଧ୍ୟ ଅଛି। ଏହା ସହ ଅର୍ଥନୈତିକ ଅଚଳାବସ୍ଥା ଜାରି ଥିବା ବେଳେ ଟଙ୍କା ଅଭାବରୁ ଦେଶର କମ୍ପାନୀ ମଧ୍ୟ ବନ୍ଦ ହେବାର ଆଶଙ୍କା କରା ମଧ୍ୟ ଯାଇଅଛି। କାରଣ ଇନ୍ଧନ ଅଭାବରୁ କମ୍ପାନୀ ଗତ 11 ଦିନ ମଧ୍ୟରେ 500ରୁ ଅଧିକ ବିମାନକୁ ବାତିଲ କରିଥିବା ଜଣାପଡ଼ି ମଧ୍ୟ ଅଛି। ଅକ୍ଟୋବର 13ରୁ PIA 500ରୁ ଉର୍ଦ୍ଧ୍ୱ ଅର୍ଥାତ୍ 537ଟି ବିମାନ ବାତିଲ କରିଥିବାର ସୂଚନା ପ୍ରକାଶ ମଧ୍ୟ ପାଇଅଛି। ଇନ୍ଧନ ଅଭାବରୁ ନିକଟରେ PIA ଉଭୟ ଦେଶ ଭିତରେ ଏବଂ ବିଦେଶକୁ ଚଳାଚଳ କରୁଥିବା 49ଟି ବିମାନ ବାତିଲ ମଧ୍ୟ କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଦେଶର ସର୍ବମୋଟ 537ଟି ବିମାନ ବାତିଲ କରିଥିବା ପାକିସ୍ତାନୀ ଗଣମାଧ୍ୟମ ଖବର ପ୍ରକାଶ ମଧ୍ୟ କରିଅଛି। ପରବର୍ତ୍ତୀ ଖବରଟି ହେଲା, କାଲିଠୁ ଆରମ୍ଭ ହେଉଅଛି କାର୍ତ୍ତିକ ବ୍ରତ। ହବିଷ ପାଇଁ ପୁରୀରେ ଜମିଲା ଭିଡ଼। ଅଣପଞ୍ଜୀକୃତ ହବିଷ୍ୟାଳିଙ୍କ ଭିଡ଼ ଯୋଗୁଁ ନାକଦମ ହେଲା ପ୍ରଶାସନ। ତେବେ ରାତି ପାହିଲେ ପୁରୀରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଆଉ ଶ୍ରୀକ୍ଷେତ୍ରରେ ବ୍ରତ ପାଳନ କରିବାକୁ ହଜାର ହଜାର ହବିଷ୍ୟାଳି ଭିଡ଼ ଜମାଇଲେଣି। ତେବେ ଶିବିର ଗୁଡ଼ିକରେ ପଞ୍ଜୀକୃତ ଏବଂ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କ ଯୋଗୁଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇ ମଧ୍ୟ ଅଛି। ପ୍ରଶାସନ କୌଣସି ସଠିକ୍ ଉତ୍ତର ନ ଦେବାରୁ ଶିବିରରୁ ଶିବିରକୁ ବୁଲି ନାକଦମ ହେଉଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ହବିଷ୍ୟାଳିମାନେ। ପ୍ରଶାସନ ପକ୍ଷରୁ ମାତ୍ର 3000 ହବିଷ୍ୟାଳିଙ୍କ ପାଇଁ ବନ୍ଦୋବସ୍ତ କରା ମଧ୍ୟ ଯାଇଅଛି। କିନ୍ତୁ ଏହାଠାରୁ ଅଧିକ ହବିଷ୍ୟାଳି ଆସିଥିବାରୁ ଏବଂ ସେମାନଙ୍କ ନାମ ପଞ୍ଜୀକରଣ କରା ନ ଯାଇଥିବାରୁ ଅସନ୍ତୋଷ ପ୍ରକାଶ ପାଇ ମଧ୍ୟ ଅଛି। ସରକାରୀ ସୁବିଧା ଆଶାରେ ଅନେକ ହବିଷ୍ୟାଳି ଆଗୁଆ ଚାଲି ଆସିଥିବାରୁ କୋଉଠି ଓ କିପରି ରହିବେ, ସେ ନେଇ ସେମାନେ ଏବେ ଚିନ୍ତାରେ ପଡ଼ି ମଧ୍ୟ ଅଛନ୍ତି। ତେବେ କିଛି ହବିଷ୍ୟାଳି ବିନା ପଞ୍ଜୀକରଣରେ ସ୍ଥାନୀୟ ସରକାରୀ ଶିବିରରେ ପହଞ୍ଚି ମଧ୍ୟ ଅଛନ୍ତି। ଫଳରେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କ ଭିଡ଼ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟି ମଧ୍ୟ ଅଛି। ତେବେ ପଞ୍ଜୀକୃତକୁ ରଖିବା ପରେ ଅନ୍ୟମାନଙ୍କ କଥା ଚିନ୍ତା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏବେ ପୁରୀରେ ଏକ ମାସ ଯାଏଁ କାର୍ତ୍ତିକ ବ୍ରତ ପାଇଁ ପୁରୀରେ ହବିଷ୍ୟାଳି ଏବଂ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ମଧ୍ୟ ହେବ। ତେଣୁ ଚାରିଦ୍ୱାର ଖୋଲିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।